ସିଏ ଝଡ଼ର ଇଗଲ, ସେ ଆକାଶରେ ଉଡୁଥିବା ପାଇଲଟ। ସେ କଥାରେ ଲୋକଙ୍କ ମନକୁ କିଣି ନେଉଥିଲେ ଆଉ ଇତିହାସକୁ ବଦଳାଇବାକୁ ସାହସ ରଖୁଥିଲେ। ବିଜୁ ପଟ୍ଟନାୟକ, ଏ ନାଁ ଶୁଣିଲେ ଆପେ ଆପେ ଆଖି ଆଗକୁ ଚାଲିଆସେ ଶିଖର ଛୁଇଁଥିବା ଜଣେ ଉତ୍ତୁଙ୍ଗ ମଣିଷର ଛବି। ଅଧିକ ସମୟରେ ସେ ସତ୍ତାର ଚେୟାରରେ ବସିନଥିଲେ ସତ, ହେଲେ ଆଜି ବି ଜଣେ ମହାନ ଜନନାୟକ ଭାବରେ ସେ ଲୋକଙ୍କ ହୃଦୟରେ ରାଜ କରନ୍ତି। କହନ୍ତି, ସେ କିଙ୍ଗ ନୁହନ୍ତି, ନିଜେ କିଙ୍ଗ ମେକର। ୟାକୁ ହିଁ ତ କୁହାଯିବ ଜନନେତା। ଯେତିକି ସାହସୀ, ସେତିକି ଧୁରନ୍ଧର ଆଉ ସେତିକି ଦୁର୍ଦ୍ଧର୍ଷ। କିଏ କହେ ତାଙ୍କୁ ଏ ମାଟିର ବରପୁତ୍ର ତ ଆଉ କିଏ କହେ ସେ କଳିଙ୍ଗ ବୀର। ହେଲେ କୋଟି କୋଟି ଓଡ଼ିଆଙ୍କ ପାଇଁ ସେ ଆଜି ବି ପ୍ରିୟର ବିଜୁବାବୁ। ଆଜନ୍ମ ସାହସୀ, ଦୁର୍ଦ୍ଧର୍ଷ ମାନସିକତା ଆଉ ଏ ମାଟି ପ୍ରତି ବେବାକ ଭଲ ପାଇବା। ପୁରା ନାଁ ବିଜୟାନନ୍ଦ ପଟ୍ଟନାୟକ, ହେଲେ ସମସ୍ତଙ୍କ ପ୍ରିୟ ବିଜୁବାବୁ। 1916 ମସିହା ମାର୍ଚ୍ଚ 5, ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଉ ମା ଆଶାଲତାଙ୍କ ତୃତୀୟ ସନ୍ତାନ ଭାବେ ଜନ୍ମ ନେଇଥିଲେ ବିଜୁ ପଟ୍ଟନାୟକ। ହେଲେ କିଏ ବା ଜାଣିଥିଲା, ଏ ପୁଅ ଦିନେ ରାଜନୀତିରେ ସବୁ ଅଙ୍କ ଆଉ ଅଳିନ୍ଦ ଭିତରୁ ଉଠି ଜଣେ ଯୁଗ ପୁରୁଷ ଭାବରେ ପରିଚିତ ହେବ। ପିଲାଟି ଦିନରୁ ତାଙ୍କର ପାଇଲଟ ହେବାର ନିଶା, ଆକାଶରେ ଝଡ଼ର ଇଗଲ ଭଳି ଉଡ଼ି ବୁଲିବାର ଇଚ୍ଛା, ଯେଉଁଥିପାଇଁ ସେ କଲେଜ ପାଠ ପଢ଼ିବା ନ ସରିବା ପୂର୍ବରୁ ଚାଲିଯାଇଥିଲେ ଏରୋପ୍ଲେନ୍ ଚଲାଇବା ଶିଖିବାକୁ। ବାସ୍, ଏଇଠୁ ଆରମ୍ଭ ହୋଇଥିଲା ତାଙ୍କର ଦୁର୍ଦ୍ଧର୍ଷ ଯାତ୍ରା। ଇତିହାସ ତ ଅନେକ, ହେଲେ ଏ ନାୟକ କିନ୍ତୁ ସେହି ଜଣିଏ, ବିଜୁବାବୁ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ହେଉ କି ମୁଖ୍ୟମନ୍ତ୍ରୀ ପଦକୁ ବିନା ଭାବିଚିନ୍ତିରେ ଛାଡ଼ିବା ହେଉ, ସବୁଥିରେ ଆଗରେ ଥିଲେ ବିଜୁବାବୁ। ମାତ୍ର 45 ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ। ଅନେକ ନେତା ଯେତେବେଳେ ନେତା ହେବାକୁ ସ୍ୱପ୍ନ ଦେଖନ୍ତି, ସେତେବେଳକୁ ସତ୍ତାର ଶିଖରରେ ପହଞ୍ଚିଥିଲେ ବିଜୁ। ଖାଲି ପହଞ୍ଚି ନଥିଲେ, ବରଂ ସତ୍ତାଠୁ ସେ ଉପରେ ଥିଲେ। ସେଥିପାଇଁ ତ କାମରାଜ ପ୍ଲାନ୍ ବେଳେ ବିନା କିଛି ଭାବିଚିନ୍ତି ସେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ି ଦେଇଥିଲେ। 1961ରୁ 1963, 1990ରୁ 1995, ମାତ୍ର ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବିଜୁବାବୁ ଓଡ଼ିଶା ରାଜନୀତିର କିନ୍ତୁ ଛାଇ ଭଳି ଥିଲେ। Bureau report, Odisha digital.